ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ବିରୋଧୀ ଦଳ କହୁଛନ୍ତି। ଭଲ କାମ କଲେ ବିରୋଧ କରୁଛନ୍ତି, ଯାହା କଲେ ବି ବିରୋଧ କରୁଛନ୍ତି। କ'ଣ ନା ଆମେ ବିରୋଧୀ ଦଳରେ ଅଛୁ। ଆରେ, ବିରୋଧୀ ଦଳରେ ଯଦି ଅଛ ତମେ ବିରୋଧ କରିବା ତମର କର୍ତ୍ତବ୍ୟ, କିନ୍ତୁ ଯେଉଁଟା ଭଲ କାମ ହେଉଛି ତାକୁ ଅତି କମରେ ପ୍ରଶଂସା କର। ବର୍ତ୍ତମାନ ଯେଉଁ ମାଧୁରୀ ଦୀକ୍ଷିତକୁ ଆମେ ଡାକିଲୁ, ମାଧୁରୀ ଦୀକ୍ଷିତକୁ ଡାକିବା ଦ୍ୱାରା ଓଡ଼ିଶା ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ଭରସା, ଏ ଯେଉଁ ହସ୍ତତନ୍ତ ଶିଳ୍ପ ଅଛି ଓଡ଼ିଶାର, ଯେଉଁ ନାଁ ଅଛି, ଯେଉଁ ସମ୍ମାନ ଅଛି ଓଡ଼ିଶାର, ତାକୁ ରାଜ୍ୟ ଛାଡ଼ିକିରି, ଦେଶ ଛାଡ଼ିକିରି ଅନ୍ତର୍ଜାତୀୟ ସ୍ତରରେ ୟାକୁ ଗୋଟେ ନାଁ ଦେବା। ଇଏ ଆଦୃତ ହଉ ଅନ୍ତର୍ଜାତୀୟ ସ୍ତରରେ, ଭାରତୀୟ ସ୍ତରରେ ଓଡ଼ିଶାର ହ୍ୟାଣ୍ଡଲୁମ୍ଟା ଆଦୃତ ହଉ। ସେଥିପାଇଁ ଆଜି ମାଧୁରୀ ଦୀକ୍ଷିତକୁ ଡକାଯାଇକିରି ଗୋଟେ ପ୍ଲାଟଫର୍ମ ତିଆରି କରାଗଲା ଏବଂ ଭାରତରେ ଗୋଟେ ନାଁ କରିବା ପାଇଁ, ଓଡ଼ିଶା ହ୍ୟାଣ୍ଡଲୁମ୍ ନାଁଟାକୁ ବଢ଼େଇବା ପାଇଁ ଇଏ ଓଡ଼ିଶା ସରକାରଙ୍କର ଗୋଟେ ଚେଷ୍ଟା।
ଯୋଉମାନେ କରୁଛନ୍ତି ସେମାନଙ୍କର ବିକାଶ କିଛି ହେଲାନି।
ଇଏ ତ ଦେଖନ୍ତୁ, ଏବେ ମୁଁ ପିନ୍ଧିଛି, ଦେଖୁଛନ୍ତି ବୟନ, ସବୁ କଥା ବୟନରେ ଆମେ ପିନ୍ଧୁଛୁ। ସେଥିପାଇଁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ବୟନ ଶିଳ୍ପର ହିଁ କପଡ଼ା ପିନ୍ଧ, ଲୁଗା ପିନ୍ଧ, ଯାହା ତମେ ବ୍ୟବହାର କରିବ ଘରେ ବୟନ ଶିଳ୍ପର କର। ସେଥିପାଇଁ ଆ ଦ୍ୱାରା ତ ଆଦୃତ ବଢ଼ିବ, ବଢ଼ିଲେ ଆମର ସେମାନଙ୍କର ବି ଇନକମ୍ ବଢ଼ିବ, ଇନକମ୍ ବଢ଼ିଲେ ସେମାନେ ଭଲରେ ରହିବେ। ସେ ଯେଉଁ ମାଧୁରୀ ଦୀକ୍ଷିତ ଆଇଥିଲେ, ସେ ସାରା ଭାରତବର୍ଷ ତାକୁ ଜାଣନ୍ତି। ସାରା ଭାରତବର୍ଷରେ ଆମର ନାଁଟାକୁ ଓଡ଼ିଶାରେ ରଖିବା ପାଇଁ ତାଙ୍କୁ ଡକା ହେଇଥିଲା, ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ତାଙ୍କୁ ଡକା ହେଇଥିଲା। ଏଥିରେ କ୍ଷତି କ'ଣ? ସେଥିରେ ପ୍ରଶଂସା କରିବା କଥା, ଯାହା ଓଡିଶାର ସମ୍ମାନ ବଢ଼ାଇବା ପାଇଁ ମୋହନ ମାଝୀ ଏତେ ଚେଷ୍ଟା କରୁଛନ୍ତି।